ରାଜ୍ୟରେ ସବୁଠି କୋହଲାପାଗ। ପଶ୍ଚିମାଝଡ ପ୍ରଭାବରେ ଉତ୍ତର ଉପକୂଳରେ ଘଡଘଡି ସହିତ ବର୍ଷା। କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ। ନୟାନ୍ତ କରିବ ଝଡ ପବନ। କାଲି ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର ସହିତ 12 ଜିଲ୍ଲାରେ ଘଡଘଡି ବିଜୁଳି ସହିତ ବର୍ଷା ହେବ। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ପବନ ବେଳେ କ୍ଷୟକ୍ଷତି ନେଇ ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 19 ତାରିଖ ଯାଏ ଏଭଳି ପାଗ ଲାଗି ରହିବ। 18 ତାରିଖରେ ସର୍ବାଧିକ ପ୍ରଭାବ ରହିବ। ଉପକୂଳ ଓଡ଼ିଶାର 6 ଜିଲ୍ଲା ସାଙ୍ଗକୁ ଖୋର୍ଦ୍ଧା, ପୁରୀ, ଗଞ୍ଜାମରେ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ଗାଙ୍ଗେୟ ପଶ୍ଚିମବଙ୍ଗ ତଥା ହିମାଳୟ ପାଦଦେଶରୁ ଦକ୍ଷିଣ ଓଡ଼ିଶା ଯାଏ ଲମ୍ବିଛି ନିମ୍ନ ଚାପରେଖା। ଆଗକୁ ଏହା ଓଡ଼ିଶାର ଆହୁରି ନିକଟତର ହେବ। ଫଳରେ ପଶ୍ଚିମା ଝଡ଼ର ପ୍ରଭାବ କାଲିଠୁ ଅଧିକ ଅନୁଭୂତ ହେବ। ଭୂମଧ୍ୟସାଗରରୁ ବାୟୁମଣ୍ଡଳର ମଧ୍ୟଭାଗରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ପଶ୍ଚିମା ଝଡ଼ ଆସେ। ଏହି ପବନ ପଶ୍ଚିମରୁ ପୂର୍ବ ଆଡ଼କୁ ପ୍ରବାହିତ ହେଉଥିବାରୁ ଏହାକୁ ପଶ୍ଚିମା ଝଡ଼ କୁହାଯାଏ। ଏହି ଘୂର୍ଣ୍ଣିବଳୟ ବା ନିମ୍ନ ଚାପରେଖା ଦକ୍ଷିଣ ଅକ୍ଷାଂଶ ଆଡ଼କୁ ଗତି କଲେ ଓଡ଼ିଶା ଉପରେ ପ୍ରଭାବ ପକାଏ। ବର୍ତ୍ତମାନ ଏହା ପ୍ରଭାବରେ ରାଜ୍ୟରେ ବର୍ଷା ନେଇ ଆକଳନ ହୋଇଛି।
ଗତକାଲିଠାରୁ ହିଁ ଯେଉଁ ପଶ୍ଚିମା ଝଡ଼ର ପ୍ରକୋପ କୁହାଯାଉଥିଲା, ଗତକାଲିଠାରୁ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଆମର ରେକର୍ଡ କରାଯାଇଛି। ଯେମିତି ନୟାଗଡ଼ର ଦଶପଲ୍ଲା, ସେପରି କଳାହାଣ୍ଡିର ଭବାନୀପାଟଣା, ତା ସହିତ ଦାରିଙ୍ଗବାଡ଼ି, ଏସବୁ ଅଞ୍ଚଳରେ ବର୍ଷା ଅନୁଭୂତ ହୋଇଛି ଏବଂ କିଛି ଜିଲ୍ଲାରେ ଶୁଖିଲା ଘଡ଼ଘଡ଼ି ମଧ୍ୟ ଅନୁଭୂତ ହୋଇଛି। ଆଜି ସକାଳ ସମୟରେ ଆମର ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟରେ ଖୋର୍ଦ୍ଧା, ନୟାଗଡ଼, କଟକ ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ହାଲୁକା ବର୍ଷା ସହିତ ଘଡ଼ଘଡ଼ି ଅନୁଭୂତ ହୋଇଛି। ଏବଂ ଆମର ଯେଉଁ ବର୍ତ୍ତମାନ ଯେଉଁ ସୂଚନା ରହୁଛି, ଗତକାଲିର ଯେଉଁ ନିମ୍ନଚାପ ରେଖାଟି ଥିଲା, ଯେଉଁଟାକି ଆମର ଝାଡ଼ଖଣ୍ଡରୁ ନେଇକି ତେଲେଙ୍ଗାନା ପର୍ଯ୍ୟନ୍ତ ବ୍ୟାପିଥିଲା, ତାହା ଆଜି ଆମର ଯେଉଁଟାକି ଯେଉଁ ରହୁଛି ଆମର ଗାଙ୍ଗେୟ ପଶ୍ଚିମବଙ୍ଗର ଯେଉଁ ହିମାଳୟ ପାଦଦେଶର ଯେଉଁ ଅଞ୍ଚଳ ରହୁଛି, ସେଠୁ ଆରମ୍ଭ କରିକି ଆମର ଦକ୍ଷିଣ ଓଡ଼ିଶା ଯାଏଁ ବ୍ୟାପିଛି, ଯେଉଁଟାକି ଆମର ଝାଡ଼ଖଣ୍ଡ ଏବଂ ଯେଉଁ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଛି ତା ମଧ୍ୟ ଦେଇ ଏହା ଅତିକ୍ରମ କରୁଛି ଏବଂ ବାୟୁମଣ୍ଡଳରେ 1.5 କିଲୋମିଟର ପର୍ଯ୍ୟନ୍ତ ଏହା ବ୍ୟାପିଛି। ଏହା ସହିତ ଆମର ଯେଉଁ ରହୁଛି ପଶ୍ଚିମା ଝଡ଼ ପ୍ରଭାବରେ ବାୟୁମଣ୍ଡଳର ମଧ୍ୟଭାଗରେ ଯେଉଁ ରହୁଛି ପଶ୍ଚିମା ବାୟୁ ସହିତ ଜଡ଼ିତ ନିମ୍ନଚାପ ରେଖା ରହୁଛି ଏବଂ ବାୟୁମଣ୍ଡଳର ଖାସ କରିକି ତଳ ଭାଗରେ ଆମର ପୂର୍ବାଳି ବାୟୁ ଅର୍ଥାତ୍ ବଙ୍ଗୋପସାଗରର ଯେଉଁ ପୂର୍ବ ଦିଗରୁ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ହାଲୁକା ବାୟୁ ପ୍ରବେଶ କରୁଛି। ଏଇ ଯେଉଁ ଦୁଇ ପ୍ରକାର ଏବଂ ତ ମଧ୍ୟରେ ଗୋଟେ ନିମ୍ନଚାପ ରେଖା ରହୁଛି, ଏଇ ଯେଉଁ ପରସ୍ପର ସଂସ୍ପର୍ଶରେ ଯେଉଁ ଶୁଷ୍କ ବାୟୁ ଏବଂ ଆର୍ଦ୍ର ବାୟୁ ଯେତେବେଳେ ଆସୁଛନ୍ତି ପରସ୍ପର ସଂସ୍ପର୍ଶରେ, ସେମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି ଏବଂ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଆମର ସୃଷ୍ଟି କରୁଛି, ଯେଉଁଟାକି ଆମେ ଅନୁମାନ କରାଯାଉଛି ଆସନ୍ତାକାଲି 16 ତାରିଖରୁ ଏହାର ପ୍ରଭାବ ସାମାନ୍ୟ ଅଧିକ ରହିବ।
ଆର୍ଦ୍ରତାର ପରସେଣ୍ଟେଜ ବହୁତ ଅଧିକ ରହୁଛି, ମାନେ ଆରାଉଣ୍ଡ 100% ରହୁଛି କେତେ ଜାଗାରେ। ଆଉ ଯେ ଥିକନେସ୍ ଅଧିକା ରହୁଛି, ସୂର୍ଯ୍ୟକିରଣ ତାକୁ ଭେଦ କରି ଆଉ ତଳକୁ ଆସିପାରୁନି, ଯାହାଫଳରେ ଏଇ ଉପକୂଳ ପାର୍ଟରେ ଆପଣ କୁହୁଡ଼ିଆ କୁହୁଡ଼ିଆ ଦେଖୁଛନ୍ତି। କିନ୍ତୁ ଆଭ୍ୟନ୍ତରୀଣ ପାର୍ଟରେ ଟେମ୍ପରେଚର ରହୁଛି କେତେ ଜାଗାରେ 35, 36 ବି ଆଜି ଟେମ୍ପରେଚର ଯାଇପାରେ, 37 ପର୍ଯ୍ୟନ୍ତ ବି ଯାଇପାରେ। 23 ତାରିଖରୁ ଗ୍ରାଜୁଆଲି ତାପମାନ ବଢ଼ିବ। ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ସିଷ୍ଟମ ରହିଛି 16ରୁ 19 ଭିତରେ ସିଷ୍ଟମ, କାରଣ ଆମର ଯେଉଁ ବାୟୁମଣ୍ଡଳ ଉପରି ଭାଗରେ ପଶ୍ଚିମରୁ ପୂର୍ବ ଆଡ଼କୁ ଗୋଟେ ଟ୍ରାପ୍ ଲାଇନ୍ ଆସୁଛି, ଏଇଟା ବାୟୁମଣ୍ଡଳ ଉପରି ଭାଗରେ ରହିଛି। ତଳ ଭାଗରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ବର୍ଡର ନେଇକରି ଗୋଟେ ଗୁରୁଚାପ ରହୁଛି, ସେଠୁ ସମୁଦ୍ରରୁ ସ୍ଥଳ ଭାଗକୁ ଜଳୀୟ ବାଷ୍ପ ଆସୁଛି। ଦୁଇଟାର କମ୍ବିନେସନରେ ବା ଦୁଇଟାର ମିଶ୍ରଣରେ ଆପଣଙ୍କର ୱେଦର ହେବାର ସମ୍ଭାବନା ରହୁଛି, ଯେଉଁଟା ଆଶା କରାଯାଉଛି 17, 18, 19ରେ ଓଡ଼ିଶାରେ ଅଧିକା ସ୍ଥାନରେ ବର୍ଷା ହେବ। ଅଧିକ ବର୍ଷା ଆପଣଙ୍କର ଉପକୂଳ ପାର୍ଟରେ ହେବାର ସମ୍ଭାବନା ରହୁଛି, କିନ୍ତୁ 17, 18ରେ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହୁଛି। କାଳବୈଶାଖୀ ସମୟରେ ଆପଣଙ୍କର କୁଆପଥର ବି ପଡ଼ିବ। ଆଉ କୁଆପଥର ବିଶେଷ କରି ଆପଣଙ୍କର ଉପକୂଳ ପାର୍ଟ ହେଉ କିମ୍ବା ଉତ୍ତର ଓଡ଼ିଶା, ଏଇ ପକେଟରେ ପଡ଼ିବାର ସମ୍ଭାବନା ରହୁଛି।